ଆମେ ଆସି ପହଞ୍ଚିଛୁ ଲୋୟର ପିଏମଜିରେ ପହଞ୍ଚିଥିଲୁ, ଯୋଉଠିକି ସାମାଜିକ ନ୍ୟାୟ ଅଭିଯାନ ହେଉଥିଲା ଏବଂ ଏଥିରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଯୋଗଦାନ କରିଥିଲେ। ତତ୍ସହିତ ଓଡ଼ିଶାର ଶ୍ରୀକାନ୍ତ ଜେନା ଏବଂ କୃଷ୍ଣଚନ୍ଦ୍ର ସଗରିଆ ମଧ୍ୟ ଉପସ୍ଥିତ ଥିଲେ ଏବଂ ଗୋଟେ ବିଶାଳ ଜନସମାବେଶ ମଧ୍ୟ ହୋଇଥିଲା। ତେବେ ସିଧାସଳଖ ଭାବେ ଆମେ ଏଠାରେ ଯେଉଁ ଉପସ୍ଥିତ ଅଛନ୍ତି ଜନସାଧାରଣ, ସେମାନଙ୍କଠାରୁ ମନ୍ତବ୍ୟ ନେବା କି ଅରବିନ୍ଦ କେଜରିୱାଲଙ୍କର ଏଇ ଗସ୍ତ ଓଡ଼ିଶାରେ କ'ଣ ପ୍ରଭାବ ରହିବ?
ଦୁର୍ନୀତି ବିରୁଦ୍ଧରେ ଏ ଅରବିନ୍ଦ କେଜରିୱାଲ ସରକାର ଯାହା ଦିଲ୍ଲୀରେ ଦେଖେଇଛି, ଯଦି ସେ ଓଡ଼ିଶାରେ ଆଗକୁ ଏହାର ଲୋକମାନେ ଆମକୁ ସୁଯୋଗ ଦିଅନ୍ତି କିମ୍ବା ଲୋକମାନେ ସେଥିରେ ଜଡ଼ିତ ହୁଅନ୍ତି, ତାହେଲେ ଏଇ ଯେଉଁ ବିଜେପି ବିଜେଡ଼ିର ଭ୍ରଷ୍ଟାଚାର ସରକାର ଓଡ଼ିଶାରୁ ଲୋପ ପାଇବ ଏବଂ ନୂଆ ଭ୍ରଷ୍ଟାଚାର ମୁକ୍ତ ଶାସନ ଏବଂ ଏଇ ଯାହା ଦିଲ୍ଲୀ ମଡ଼େଲ ହେଇଛି ତାର ଏକ ଉଦାହରଣ ରୂପରେ ଓଡ଼ିଶାରେ ପ୍ରତିଫଳିତ ହେବ। ଏହା ଆଜିର ଏଇ ସଭାରୁ ସୂଚନା ମିଳୁଛି।
କ'ଣ ଭାବୁଛନ୍ତି, ଆଗକୁ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର ପରିବର୍ତ୍ତନ ଏବଂ ଆମ୍ ଆଦମୀ ସରକାର ଆସିବ?
ଚେଷ୍ଟା ତ କରାଯାଉଛି। ଲୋକ ଚାହିଁବେ, ନିଶ୍ଚୟ ପରିବର୍ତ୍ତନ ଚାହୁଁଛନ୍ତି, ଦୁର୍ନୀତି ବିରୋଧରେ ଚାହୁଁଛନ୍ତି ସରକାର। ନବୀନ ସରକାର ଦୀର୍ଘ ଦିନର ଯେଉଁ ଦୁର୍ନୀତି, ବିଜେପି ସହିତ, ବିଜେପି କଂଗ୍ରେସ ସହିତ ଯେଉଁ କଳାକଳି ରାଜନୀତି ଚାଲିଛି, ତା ବିରୋଧରେ ଲୋକ ନିଶ୍ଚୟ ଭାବେ ମତଦାନ କରିବେ।
ଯାହା ଲାଗିଲା ମୋତେ, ମୁଖ୍ୟ ଆସିଥିଲେ ଏଠି ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଯାହା ଭାଷଣ ଦେଲେ ବହୁତ ଭଲ ଲାଗିଲା ତାଙ୍କ କଥା ଶୁଣିକି। ଦିଲ୍ଲୀରେ ବହୁତ କିଛି କାର୍ଯ୍ୟକ୍ରମ କରୁଛନ୍ତି। ଆମର ବହୁତ ଯୁବମାନେ ବହୁତ ବେକାର ହେଇକି ବସିଛନ୍ତି। କିଛି ଯୁବକମାନଙ୍କ ପାଇଁ କିଛି ଯଦି ମାନେ ଯେମିତି ସିକିମର ମୁଖ୍ୟମନ୍ତ୍ରୀ କରିଥିଲେ, ଯେଉଁ ରୋଜଗାର ପନ୍ଥା, ପ୍ରତ୍ୟେକ ପରିବାରରେ ଜଣେ ରୋଜଗାର ପାଉ, ସେଇଟା ଯଦି ଆମର ମୁଖ୍ୟମନ୍ତ୍ରୀ କିଏ ବି ଯିଏ ବି ନିର୍ବାଚିତ ଆସନ୍ତୁ, ସେ ଯଦି ପ୍ରତ୍ୟେକ ପରିବାରରେ ଜଣେ କିଏ ମାନେ ରୋଜଗାରର କ୍ଷମା କରନ୍ତି, ତାହେଲେ ସିଏ ଆଗାମୀ ନିର୍ବାଚିତରେ ମାନେ ଆସିବେ। ଆମେ ନବୀନ ସରକାରକୁ 20 ବର୍ଷ ଶାସନ ଗାଦିରେ ଦେଖିସାରିଛୁ, କିନ୍ତୁ କିଛି ଉନ୍ନତି ହେଇପାରିଲାନି ତାଙ୍କ ଦ୍ୱାରା ଯାହା ଆମେ ଚାହିଁଥିଲୁ। ବହୁତ ଯୋଜନା କାଢ଼ୁଛନ୍ତି, କିନ୍ତୁ ଯୋଜନାର କିଛି ମାନେ ଭଲ ମାନେ ଯୋଜନାକୁ ଠିକ୍ ରୂପେ ପରିଚାଳନା କରାଯାଉନି, ଯିଏକି ତାଙ୍କ ମନ୍ତ୍ରୀମାନେ ଏ ବହୁତ ମାନେ କ'ଣ କହିବି, ମାନେ ଆଉ କିଛି ମାନେ କହି ହେଉନି ତାଙ୍କ ଇଏ ବିଷୟରେ।
केजरीवाल जी जो आए हैं अभी, आज से समझ जाइए तरक्की का रास्ता खुल जाएगा उड़ीसा का। अगर इस चीज़ पर ध्यान दिया जाए, अगर दिल्ली में जिस तरह से काम हो रहा है, अगर यहाँ के लोग, उड़ीसा के लोग अगर चाहेंगे दिल से केजरीवाल जी को लाना और आम आदमी पार्टी उड़ीसा में आ जाएगा तो तरक्की का रास्ता खुल जाएगा। अभी देखिए दिल्ली में हर कुछ का फैसिलिटी मिल गई आपको, मेडिकल का हो या पढ़ाई का हो, जो भी हो, हर कुछ का फैसिलिटी वहाँ अच्छा है। कुछ भी अगर एक्सीडेंट वगैरह होता है तो गवर्नमेंट, दिल्ली गवर्नमेंट उसको भरता है, जो भी करता है। और आने वाला दिन में अगर ये उड़ीसा जो है तरक्की करेगा।
ତେବେ ଯେଉଁ ସାମାଜିକ ନ୍ୟାୟ ଅଭିଯାନ ଏଠି ହେଉଥିଲା, ଏଠି ବହୁତ ଜନସାଧାରଣ ଉପସ୍ଥିତ ଥିବା ସହିତ କୋରାପୁଟର ପୂର୍ବତନ ବିଧାୟକ ତଥା ଓଡ଼ିଶାର ଜଣେ ନେତା କୃଷ୍ଣଚନ୍ଦ୍ର ସଗରିଆ ସାର୍ ମଧ୍ୟ ଉପସ୍ଥିତ ଥିଲେ। ତେବେ ସିଧାସଳଖ ତାଙ୍କଠାରୁ ବୁଝି ନେବା। ସାର୍, ଯେଉଁ ଅରବିନ୍ଦ କେଜରିୱାଲଙ୍କର ଏଇ ଯେଉଁ ଗସ୍ତ, ଓଡ଼ିଶା ଗସ୍ତ, ଏହାର କ'ଣ ପ୍ରଭାବ ରହିବ?
ନିଶ୍ଚିତ ଭାବରେ ବହୁତ ପ୍ରଭାବ ରହିବ। ଅରବିନ୍ଦ କେଜରିୱାଲ ଶିକ୍ଷା ପାଇଁ ଦିଲ୍ଲୀରେ କ'ଣ କରିଛନ୍ତି ଏବଂ ଆପଣ ନିଜେ ଶୁଣିଲେ, ତାଙ୍କ ନିଜ ପୁଅକୁ ସେ ଗୋଟେ ସରକାରୀ ସ୍କୁଲରେ ପଢ଼ାଉଛନ୍ତି। ସ୍ୱାସ୍ଥ୍ୟ ବ୍ୟବସ୍ଥା କ'ଣ ଦିଲ୍ଲୀରେ ଅଛି ଏବଂ ଦିଲ୍ଲୀରେ ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ ନାହିଁ, ବାହାର ରାଜ୍ୟରୁ ସେ ଇଲେକ୍ଟ୍ରିକ୍ କିଣିକିରି ଲୋକଙ୍କୁ ଦେଉଛନ୍ତି। କେମିତି ସେ ୟୁନିଟ୍ ପିଛା 100 ୟୁନିଟ୍ ପର୍ଯ୍ୟନ୍ତ 100 ଟଙ୍କା ମାନେ ଟଙ୍କାଟି ନେଉଛନ୍ତି ଏବଂ 100 ୟୁନିଟ୍ ଉପରକୁ 2 ଟଙ୍କା ନେଉଛନ୍ତି। ଓଡ଼ିଶାରେ ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ ଅଛି, କିନ୍ତୁ ଆମେ 3 ଟଙ୍କା 60 ପଇସା ନେଉଛୁ ଗୋଟେ 100 ୟୁନିଟ୍ ପର୍ଯ୍ୟନ୍ତ ଏବଂ 100 ୟୁନିଟ୍ ଉପରେ ହେଲେ 5 ଟଙ୍କା 70 ପଇସା ନେଉଛୁ। ତେଣୁ ଏଠି ଗୁଡ୍ ଗଭର୍ଣ୍ଣାନ୍ସ ନାହିଁ। ଓଡ଼ିଶାରେ ନବୀନ ବାବୁ 19 ବର୍ଷ ଶାସନ କଲେଣି, କିନ୍ତୁ ଏଠି ଲୋକଙ୍କୁ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛନ୍ତି, ଏକଥା ସେ କହିଲେ। ଏବଂ ଓଡ଼ିଶା କେମିତି ଖଣି ମାଫିଆମାନଙ୍କ ଦ୍ୱାରା ଓଡ଼ିଶାର ଶାସନତନ୍ତ୍ର ନିୟନ୍ତ୍ରିତ ହେଉଛି, ସେ କଥା ମଧ୍ୟ ସେ ରଖିଲେ। ତେଣୁ ଇଏ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଆଗରେ ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ। ଲୋକମାନେ ନିଶ୍ଚିତ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ ଏବଂ ଆଜି ଯେଉଁ ଯୁବକମାନେ ଶିକ୍ଷିତ ହୋଇ ବାହାରିଲେଣି, ଯୁବକ ଯୁବତୀମାନେ ନିଶ୍ଚିତ ଭାବରେ ଆକୁ ଧରିକିରି ଗୋଟେ ପରିବର୍ତ୍ତନ ଓଡ଼ିଶାରେ ଚାହିଁବେ, ଶାସନତନ୍ତ୍ରରେ ଚାହିଁବେ। ଏବଂ କେଜରିୱାଲ କହିଲେ ଯେଉଁ ଭଲ ଲୋକମାନେ, ଶିକ୍ଷିତ ଲୋକମାନେ, ଭଲ ପିଲା ଯୁବକମାନେ, ଶିକ୍ଷିତ ଯୁବକମାନେ ରାଜନୀତିକୁ ଆସିବା ଦରକାର ଏବଂ ନେତୃତ୍ୱ ନେବା ଦରକାର। ତେଣୁ ନିଶ୍ଚିତ ଭାବରେ ଯୁବକମାନଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ରହିବ ରାଜନୀତି ପାଇଁ ଏବଂ ଗୋଟେ ପରିବର୍ତ୍ତନ ପାଇଁ।
ସାର୍, ଯେଉଁ ସାମାଜିକ ନ୍ୟାୟ ଅଭିଯାନ କଥା କୁହାଯାଉଛି, କିନ୍ତୁ ଯଦି ଓଡ଼ିଶା ଉପରେ ଆମେ ଦୃଷ୍ଟି ନିକ୍ଷେପ କରିବା, ଗୋଟେ ସ୍ପଷ୍ଟ ଚିତ୍ର ଆସୁଛି। ଏଠି କୁନ୍ଦୁଲି ପୀଡ଼ିତାର କଥା ହଉ କିମ୍ବା ଇତିଶ୍ରୀ ବେବିନା, ଏସବୁକୁ ଆପଣ କୋଉଭଳି ଦୃଷ୍ଟିରେ ଦେଖୁଛନ୍ତି? ସେମାନେ କ'ଣ ପ୍ରକୃତରେ ଯେଉଁ ସାମାଜିକ ନ୍ୟାୟ କଥା ଉଠୁଛି ସେସବୁ ପାଇଛନ୍ତି କି?
ନାଇଁ, ସେଇଥିପାଇଁ ତ ଲଢ଼ୁଛୁ, ପାଇନାହାନ୍ତି ବୋଲି। ଏଠି ଯଦି ସାମାଜିକ ନ୍ୟାୟ ଥାନ୍ତା, ତାହେଲେ ସାମାଜିକ ନ୍ୟାୟ ଅଭିଯାନ କ'ଣ ପାଇଁ ହେଇଥାନ୍ତା? ଅଭିଯାନ କ'ଣ ପାଇଁ କରୁଥାନ୍ତୁ? ଏଠି ଯଦି ସରକାର, ଯେଉଁ ସରକାର ଅଛନ୍ତି, ସେମାନେ ଯଦି ମହିଳାମାନଙ୍କୁ ନ୍ୟାୟ ଦେଇଥାନ୍ତେ, ସେ ଯଦି ଲୋକମାନେ, ଗରିବ ଲୋକଙ୍କୁ ନ୍ୟାୟ ଦେଇଥାନ୍ତେ, ତାହେଲେ ସାମାଜିକ ନ୍ୟାୟ ଅଭିଯାନ ଭଳି ସଂଗଠନର ଆବଶ୍ୟକ ପଡ଼ନ୍ତା ନାହିଁ, ଏଭଳି ସମାବେଶର ମଧ୍ୟ ଆବଶ୍ୟକ ପଡ଼ନ୍ତା ନାହିଁ। ଆମେ କ'ଣ କରିପାରିବୁ? ସଚେତନ କରିବା ପାଇଁ ଚାହିଁବୁ ଲୋକଙ୍କୁ ଏବଂ ଯେଉଁଠି ଅନ୍ୟାୟ ହେଉଛି ସେ ଅଞ୍ଚଳ ଲୋକ ସ୍ୱତଃପ୍ରବୃତ୍ତରେ ବାହାରିବା ଦରକାର ରାଜରାସ୍ତାକୁ ଏବଂ ନ୍ୟାୟ ମାଗିବା ଦରକାର। ଏବଂ ନ୍ୟାୟ ଆମେ ଯାହାକୁ ସରକାର କରିଛୁ, ସେ ଯଦି ଆମକୁ ନ୍ୟାୟ ଦେଉନାହିଁ, ତାହେଲେ ସରକାର ପରିବର୍ତ୍ତନ କରିବା ଦରକାର। ଠିକ୍ ଲୋକଙ୍କୁ, ଉପଯୁକ୍ତ ଲୋକଙ୍କୁ ନିଜ ନିର୍ବାଚନ ମଣ୍ଡଳୀ, ନିଜ ଅଞ୍ଚଳରୁ ପ୍ରତିନିଧି କରି ପଠାଇବା ଦରକାର। ତାହେଲେ ସେମାନେ ସାମାଜିକ ନ୍ୟାୟ ପାଇପାରିବେ।